ସ୍ନାନପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ପୋଲିସ ବିଭାଗର ସୁରକ୍ଷା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଶେଷ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ ଫୋର୍ସ। ଏହା ସହିତ 4 ଜଣ ଏସପି ରାଙ୍କ କମାଣ୍ଡାଣ୍ଟ, 450 ଅଧିକାରୀ ମଧ୍ୟ ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ ସୁପରିଚାଳନା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ପୁରୀର ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଉଥିବା କହିଲେ କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। କିଛି ସମୟ ପୂର୍ବରୁ ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ବିଭିନ୍ନ ଥାନା ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ଆସନ୍ତା 9 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ଆଜି ଆମର ସ୍ନାନ ପୂର୍ଣ୍ଣିମା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମର ପୋଲିସର ପୁରା ଆରେଞ୍ଜମେଣ୍ଟ ଆମେ ଉପସ୍ଥାପନା କରିଛୁ। ୟା ଭିତରେ ଆମେ 4 ଏସ୍ପି ଏବଂ କମାଣ୍ଡାଣ୍ଟ, 450 ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସର ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଏବାର ନୂଆ ଭାବରେ ଆମେ କରିବା ପାଇଁ ଯୋଜନା କରିଛୁ। ଆମେ ଆଶା କରିବୁ ଏସବୁ ଆରେଞ୍ଜମେଣ୍ଟ ସହିତ ସ୍ନାନ ପୂର୍ଣ୍ଣିମା ସୁରୁଖୁରୁ ଭାବରେ ଶେଷ ହେବ।
ସାର୍, ବିଶେଷ କରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଠାକୁରଙ୍କର ନୀତିକାନ୍ତି, ସେବାୟତଙ୍କ ସହିତ ସମନ୍ୱୟ, ପାର୍କିଂ ବ୍ୟବସ୍ଥା, ଏସବୁ କେମିତି ସାର୍ ରଖାଯାଇଛି?
ଆମର ପାର୍କିଂ ବ୍ୟବସ୍ଥା ଉପରେ ବି ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ ପ୍ଲାନ୍ କରିଛୁ। ସେ ଆମର VVIP ମାନଙ୍କ ପାଇଁ JBPC ଏବଂ ଅନ୍ୟ ଯେଉଁ ଟୁ ହ୍ୱିଲର୍ ପାର୍କିଂ ଏବଂ ଫୋର୍ ହ୍ୱିଲର୍ ପାର୍କିଂ ବି ଆମେ ଅଲରେଡ଼ି ଇଏ କରିଛୁ ଏବଂ ଯେଉଁ ଭକ୍ତମାନେ ଆସିବେ, ତାଙ୍କର ସୁବିଧା ସହିତ ସେମାନେ ଦର୍ଶନ କରିବା ପାଇଁ ପୁରା ବ୍ୟବସ୍ଥା ଆମେ ଏ ବର୍ଷ ଯୋଜନା କରୁଛୁ। ସବୁ ଷ୍ଟାଫ୍ ଏବଂ ଫୋର୍ସ ଯେଉଁ ଆସିବେ, ତାଙ୍କୁ କିଛି ସ୍କିଲ୍ସ ମଧ୍ୟ ଆମେ ତାଙ୍କୁ ଗୋଟେ ସେପାରେଟ୍ ଟ୍ରେନିଂ ମଧ୍ୟ ଦେବୁ, ତାକି ଭକ୍ତମାନଙ୍କ ସହିତ କେମିତି ସେମାନେ ବ୍ୟବହାର କରିବେ ଏବଂ ଭଲ ଭାବରେ ଭକ୍ତମାନଙ୍କୁ ଗାଇଡ଼ ବି କରିବେ, କେଉଁ ବାଟରେ ଯିବା ଅଛି, ସେ ସବୁ ବିଷୟରେ ବି ଆମର ଆଲୋଚନା ହେଇଛି। ଆଶା କରିବୁ ସେ ଅନୁସାରେ ଆମର ପ୍ଲାନିଂ ହେବ।
ସାର୍, ଏଆଇ ମାଧ୍ୟମରେ ମଧ୍ୟ ଯେଉଁ ଭିଡ଼ ନିୟନ୍ତ୍ରଣ ଯେମିତି କରାଯାଏ, ଏଥର ଏଆଇ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ
ଆମେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଉଁ କରୁଛୁ ଏବଂ ଯେଉଁ CCTV camera, PA system, ସେ ସବୁ ଏବାର ଆମେ ପ୍ରପରଲି ପ୍ଲାନ୍ କରିଛୁ। ତା ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ସାମିଲ କରିଛୁ, ତାକି କ୍ରାଉଡ଼ ଡେନ୍ସିଟି କେତେ ଅଛି, ଲୋକ କୁଆଡ଼େ କେତେ ସମାଗମ ହେଲା, ଟ୍ରାଫିକ୍ରେ କେତେ ଭେହିକଲ୍ସ ଅଲରେଡ଼ି ଫୁଲ୍ ହେଇଛି, ସେ ସବୁ ବିଷୟରେ ଆମେ ଡିଟେଲ୍ଡ ଭାବରେ କରୁଛୁ।
ସାର୍, ପୋଲିସ ପକ୍ଷରୁ କିଛି ଆକଳନ କରାଯାଇଛି କେତେ ଭକ୍ତଙ୍କର ସମାଗମ ହେବ ବୋଲି? କାରଣ ଆମେ ଦେଖୁଛେ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି।
ଏବେ ପ୍ରିଲିମିନାରୀ ଷ୍ଟେଜ୍ ଅଛି। ଆମେ ଆଉ ନେକ୍ସଟ ମିଟିଂରେ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା।
ସାର୍, ରଥଯାତ୍ରା ପାଇଁ କିଛି ଆଲୋଚନା କରାଯାଇଛି କି?
ରଥଯାତ୍ରା ପାଇଁ ବି ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ହେଉଛି। ଆମେ ତା ବିଷୟରେ ବି ରିଭ୍ୟୁ କରିଛୁ। ଆଗେ ସ୍ନାନପୂର୍ଣ୍ଣିମା, ସ୍ନାନପୂର୍ଣ୍ଣିମା ପରେ ରଥଯାତ୍ରା ବିଷୟରେ ଆପଣମାନଙ୍କୁ ଡିଟେଲରେ ଆମେ ବୁଝେଇବୁ। ଏ ବିଷୟରେ ଆମର ବହୁତ ଡିଟେଲଲି ଆମର ଗୋଟେ ପ୍ଲାନ୍ ବି ଆମେ ଇଏ କରିଛୁ। ତା ଭିତରେ ଆମର ଆପଣମାନେ ଦେଖିଥିବେ, ଅଲରେଡ଼ି ରକ୍ଷକ ଗୋଟେ ଏବଂ QRT ଗୋଟେ ଅଲରେଡ଼ି ଆମର କିଛି ଦିନ ରୁ ସେଇଠି ଅଛି। ତା ଛାଡ଼ିକି ବି ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁକି ଆମର ଉପସ୍ଥାପନା ହେଇକି ଅଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।